ଆଜିଠୁ ଅଫଲାଇନ୍ ମାଟ୍ରିକ ପରୀକ୍ଷା। 504ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 15,136 ଛାତ୍ରଛାତ୍ରୀ। ଅଗଷ୍ଟ 5 ଯାଏଁ ଅଫଲାଇନ୍ ମୋଡ୍ରେ ଏକ୍ଜାମ୍ ଦେବେ ଅସନ୍ତୋଷ ଛାତ୍ରଛାତ୍ରୀ। କୋଭିଡ କଟକଣାକୁ ଗୁରୁତ୍ୱ, ଜଗିବ ସିସିଟିଭି। ଓଡ଼ିଶା ମାଗୁଛି ମେଡାଲ। ଆଜି ଟୋକିଓ ଟ୍ରାକ୍ରେ ଦୌଡ଼ିବେ ଦୌଡ଼ ରାଣୀ ଦୁତି ଚାନ୍ଦ। ମହିଳା 100 ମିଟର ହିଟ୍ସରେ ହେବ ଭାଗ୍ୟ ପରୀକ୍ଷା। ରାଜ୍ୟବାସୀଙ୍କ ଆଶୀର୍ବାଦ ଲୋଡ଼ିଲେ ଦୁତି। ବ୍ୟାଡମିଣ୍ଟନ ମହିଳା ଏକକ କ୍ୱାର୍ଟର ଫାଇନାଲରେ ଲଢ଼ିବେ ପିଭି ସିନ୍ଧୁ। ପୁରୁଷ ହକି ଟିମ୍ରେ ଦମ୍ ଦେଖାଇବେ ଭାରତୀୟ ଖେଳାଳି। ଆସିବ ଅଗଷ୍ଟ ଗାଇଡଲାଇନ୍। ସାମଗ୍ରିକ ସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଅନଲକ୍ ପ୍ରକ୍ରିୟାକୁ ଯାଇପାରେ ଓଡ଼ିଶା। ଜୀବନ ଜୀବିକା ପାଇଁ ନିୟମ ହେବ କୋହଳ। ବି କାଟାଗୋରୀର 10 ଜିଲ୍ଲାରେ ରାତି 9ଟା ପର୍ଯ୍ୟନ୍ତ ଖୋଲିପାରେ ବଜାର। ରାଜଧାନୀ ଭୁବନେଶ୍ୱରରେ ବେକାବୁ ହେଉଛି ଡେଙ୍ଗୁ। 24 ଘଣ୍ଟାରେ ଆଉ 29 ଜଣ ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 482କୁ ବୃଦ୍ଧି। ଘର ଘର ବୁଲି ତଥ୍ୟ ସଂଗ୍ରହ କଲା ସ୍ୱତନ୍ତ୍ର ଟିମ୍। ସଚେତନତା ଓ ସଫେଇ ଉପରେ ବିଏମ୍ସିର ଗୁରୁତ୍ୱ। ଆହୁରି 2 ଦିନ ଭିଜିବ ଓଡ଼ିଶା। ପଶ୍ଚିମବଙ୍ଗ ମୁହାଁ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 24 ଘଣ୍ଟାରେ ଝାଡ଼ଖଣ୍ଡ ଆଡ଼କୁ ମୁହାଁଇବ। ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 6 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି।